କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କରୋନା ସଂକ୍ରମିତ ପ୍ରସୂତି ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ମା ଏବଂ ଶିଶୁ କନ୍ୟା ଉଭୟ ସୁସ୍ଥ ଅଛନ୍ତି। ଉଭୟ ମା ଏବଂ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଆଇସୋଲେସନ ୱାର୍ଡରେ ରହିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଉଛନ୍ତି।
ଆମେ ମାନେ ଯେଉଁ 48 ଘଣ୍ଟା ପରେ ଡିସଚାର୍ଜ କଲା ପରେ ଆଜ୍ୟୁମ୍ କରିବୁ କି ଛୁଆର କାଳେ ପଜିଟିଭ୍ ଥିବ, ସେ ଅନୁସାରେ ପ୍ରୋଫାଇଲାକ୍ସିସ୍ ଆମେ ତାକୁ ମେଡ଼ିସିନ ଦେଇକି ଆମେ ଛାଡ଼ିବୁ। ନାଇଁ, ପିଲାର ତାର ମାନେ ଥିଲା ଡେଲିଭରି ଡେଟ୍ 21 ତାରିଖ, ଆଜି ହେଇଛି 15 ତାରିଖ। ତେଣୁ ପିଲା ଟର୍ମ ଅଛି, ପିଲାର ଓଜନ 2.5 କିଲୋ ଅଛି। ତେଣୁ ମାନେ ଦେଖିବାକୁ ଗଲେ ପିଲା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ତାର ଏସ୍ଏନ୍ସିର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ନର୍ମାଲ ଟ୍ରିଟମେଣ୍ଟରେ ମା ପିଲା ଦୁଇ ଜଣ ଯାକ ଅଛନ୍ତି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କରୋନା ସଂକ୍ରମିତ ପ୍ରସୂତି ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ମା ଏବଂ ଶିଶୁ କନ୍ୟା ଉଭୟ ସୁସ୍ଥ ଅଛନ୍ତି। ଉଭୟ ମା ଏବଂ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଆଇସୋଲେସନ ୱାର୍ଡରେ ରହିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଉଛନ୍ତି।
ଆମେ ମାନେ ଯେଉଁ 48 ଘଣ୍ଟା ପରେ ଡିସଚାର୍ଜ କଲା ପରେ ଆଜ୍ୟୁମ୍ କରିବୁ କି ଛୁଆର କାଳେ ପଜିଟିଭ୍ ଥିବ, ସେ ଅନୁସାରେ ପ୍ରୋଫାଇଲାକ୍ସିସ୍ ଆମେ ତାକୁ ମେଡ଼ିସିନ ଦେଇକି ଆମେ ଛାଡ଼ିବୁ। ନାଇଁ, ପିଲାର ତାର ମାନେ ଥିଲା ଡେଲିଭରି ଡେଟ୍ 21 ତାରିଖ, ଆଜି ହେଇଛି 15 ତାରିଖ। ତେଣୁ ପିଲା ଟର୍ମ ଅଛି, ପିଲାର ଓଜନ 2.5 କିଲୋ ଅଛି। ତେଣୁ ମାନେ ଦେଖିବାକୁ ଗଲେ ପିଲା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ତାର ଏସ୍ଏନ୍ସିର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ନର୍ମାଲ ଟ୍ରିଟମେଣ୍ଟରେ ମା ପିଲା ଦୁଇ ଜଣ ଯାକ ଅଛନ୍ତି।